କ୍ୱାଲିଟି ନ୍ୟୁଜ୍କୁ ବଞ୍ଚାଇବା ପାଇଁ ପ୍ରିଣ୍ଟ ଏଷ୍ଟାବ୍ଲିଶମେଣ୍ଟଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଏବେ ବି ଅଛି ତାର। କିନ୍ତୁ ପ୍ରିଣ୍ଟ ଏଷ୍ଟାବ୍ଲିଶମେଣ୍ଟଟା ଯଦି ଏବେ ବି କର୍ପୋରେଟ୍ କଣ୍ଟ୍ରୋଲରେ ରହିଲା ବା ରହୁଛି ବା ତାକୁ ଲିବରେଟ୍ କରାଯାଉନି, ସେଟା ଯଦି ଗୋଟେ ରିଡର୍ସ ପ୍ରୋଜେକ୍ଟ ହେଇପାରୁନି, ତାହେଲେ ଆମେ କିଛି ବି ଏମାନଙ୍କଠୁ ଆଶା କରିବାଟା ବୃଥା ହେବ। ତା ସତ୍ତ୍ୱେ ବି ମୁଁ କହିବି, କିଛି ସାମ୍ବାଦିକ ଷ୍ଟ୍ରଗଲ୍ କରୁଛନ୍ତି, ଚେଷ୍ଟା କରୁଛନ୍ତି ଯେ in spite of the establishment ସେମାନେ କେମିତି କିଛି ଖବର, କିଛି ସତ୍ୟ ଲୋକଙ୍କ ପାଖରେ ଉପସ୍ଥାପନ କରିବେ। ସତ୍ୟ ଉପସ୍ଥାପନାର ବିକଳ୍ପ କିଛି ନାହିଁ। ଆପଣ ତାକୁ ପଜିଟିଭ କୁହନ୍ତୁ, ନେଗେଟିଭ କୁହନ୍ତୁ, ଯାହା କୁହନ୍ତୁ ନା କାହିଁକି, ଠିକ୍ ସତ୍ୟ ଲୋକଙ୍କ ପାଖରେ ପହଞ୍ଚେଇବା, ଠିକ୍ ତଥ୍ୟ ଲୋକଙ୍କ ପାଖରେ ପହଞ୍ଚେଇବା, ତାର ବିକଳ୍ପ କିଛି ନାହିଁ। ଆମର ଏଇ ଧାରଣା ନ ହଉ ଯେ ଜଣେ ସାମ୍ବାଦିକ ଜଣେ ସ୍ୱୟଂ ସମ୍ପୂର୍ଣ୍ଣ ବ୍ୟକ୍ତି, ଗୋଟେ ରିପୋର୍ଟର ବା ଗୋଟେ ଜର୍ଣ୍ଣାଲିଷ୍ଟ ଗୋଟେ ଅଟୋନୋମସ୍ ଇଣ୍ଡିଭିଜୁଆଲ, ଏଇ ଧାରଣାଟା ନ ହଉ। ସେମାନେ ସମସ୍ତେ part of a news establishment. News ଏଷ୍ଟାବ୍ଲିଶମେଣ୍ଟଟା ଗୋଟେ ସାମ୍ବାଦିକର ନିୟନ୍ତ୍ରଣରେ ନଥାଏ, ଏଇଟା ଆମକୁ ସ୍ୱୀକାର କରିବାକୁ ପଡ଼ିବ। ପର୍ଯ୍ୟାୟକ୍ରମେ ଆମେ ଯେତେବେଳେ ଦେଖୁଛେ, ଦେଖି ଆସିଛେ ଯେ କ'ଣ ସବୁ ରାଜନୈତିକ, ଅର୍ଥନୈତିକ କ୍ଷେତ୍ରରେ ବିଶ୍ୱ ସାରା ପରିବର୍ତ୍ତନ ଘଟି ଆସିଛି, ଦିନେ ଯେଉଁ ନ୍ୟୁଜ୍ ଏଷ୍ଟାବ୍ଲିଶମେଣ୍ଟଟା ରିଡର୍ସ ମାନଙ୍କ ପାଖରେ ଥିଲା, ରିଡର୍ସ ମାନଙ୍କର ନିୟନ୍ତ୍ରଣରେ ଥିଲା, ଅଚାନକ ସେଇଟା କର୍ପୋରେଟ୍ ନିୟନ୍ତ୍ରଣକୁ ଆସିଯାଇଛି। ମୁଁ କହୁନି, ସବୁ ଲମ୍ବା ଇତିହାସ ଅଛି, ତାପରେ ମୁଁ ଲେଖିଛି ବି, ବହି ଲେଖା ହେଇଛି ତାପରେ। ସଂକ୍ଷେପରେ ଖାଲି କହୁଛି ଯେ ନ୍ୟୁଜ୍ ଏଷ୍ଟାବ୍ଲିଶମେଣ୍ଟଟା ଲୋକଙ୍କ ରିଚ୍ ବାହାରକୁ ଯାଇକି କମ୍ପ୍ଲିଟଲି କର୍ପୋରେଟ୍ କଣ୍ଟ୍ରୋଲକୁ ଆସିଛି। ସେଥିପାଇଁ ଯେଉଁ ନ୍ୟୁଜ୍ ମଡେଲ ଥିଲା, ନ୍ୟୁଜ୍ ଓରିଏଣ୍ଟେସନ୍ ଥିଲା, ସମ୍ବାଦ କେମିତି ଲୋକଙ୍କ ପାଖରେ ପହଞ୍ଚେଇବା, ଭଲ ଖବର କେମିତି ପହଞ୍ଚେଇବା, ଗୁଣାତ୍ମକ ଖବର କେମିତି ପହଞ୍ଚେଇବା, ସେଇଟା ପଛକୁ ଚାଲିଯାଇଛି। କେତେ ରାଜସ୍ୱ ଆଦାୟ କରିବା, କେତେ ରେଭିନ୍ୟୁ ଜେନେରେଟ୍ କରିବା, ସେଇଟା ଗୋଟେ ମୂଳ ଲକ୍ଷ୍ୟ ନ୍ୟୁଜ୍ ଏଷ୍ଟାବ୍ଲିଶମେଣ୍ଟ ଗୁଡ଼ାକରେ ହେଇଛି। ଅନେକ ବନ୍ଧୁ ମୋର ଅଛନ୍ତି ଯେଉଁମାନେ କି ଗୋଟେ ସରକାର ଚେଞ୍ଜ ହେଲା ପରେ ଦିଲ୍ଲୀରେ ତାଙ୍କୁ ଇସ୍ତଫା ଦେବାକୁ ପଡ଼ୁଛି। ଏମିତି ତ 2014ରେ 359 ଜଣ ସିନିୟର ଜର୍ଣ୍ଣାଲିଷ୍ଟ ତାଙ୍କର ପଦବୀ ଛାଡ଼ିଥିଲେ ମେ ମାସରେ। କାହିଁକି ହେଉଥିଲା? ଭଲ ସାମ୍ବାଦିକ ବି ସେ ଭିତରେ ଅଛି। ଓଡ଼ିଶାରେ ବି ଆମର ଭଲ ସାମ୍ବାଦିକ ଅଛନ୍ତି ଯେଉଁମାନେ ଜାତୀୟ ଖବରକାଗଜର ଓଡ଼ିଶା ପ୍ରତିନିଧି ଥିଲେ, କିନ୍ତୁ ତାଙ୍କ ଖବର ପରିବେଷଣ ସୁହାଇଲାନି ଏଷ୍ଟାବ୍ଲିଶମେଣ୍ଟକୁ। ଗୋଟେ ବର୍ଷ 700 ଜର୍ଣ୍ଣାଲିଷ୍ଟ ଗୋଟିଏ ମାତ୍ର ଇଂଲିଶ ଖବରକାଗଜରେ ବାହାର କଲା, ଆଉ ଯେଉଁ ଲୋକକୁ ଇନଷ୍ଟ୍ରୁମେଣ୍ଟ କରିକି ବାହାର କରାଯାଇଥିଲା, ପରେ ତାକୁ ବି ସେ ଏଷ୍ଟାବ୍ଲିଶମେଣ୍ଟ ବାହାର କରିଦେଉଛି। ସେଥିପାଇଁ ଏଇ ଯେଉଁ ନ୍ୟୁଜ୍ ଏଷ୍ଟାବ୍ଲିଶମେଣ୍ଟ କଣ୍ଟ୍ରୋଲରେ ରହୁଛି କର୍ପୋରେଟ୍ ମାନଙ୍କର, ସେଥିରେ ଆଉ ଅଟୋନୋମି କାହାର ବି ରହୁନି। ମନୋରଞ୍ଜନ ବାବୁ ଯଦି ରାଡିକାଲ ଦେଖେଇ ହେବେ, ହୁଏତ ତାଙ୍କୁ ତା ପରଦିନ ଆସିବ ଯେ ନାଇଁ, ଆପଣଙ୍କର ଆଉ ଦରକାର ନାହିଁ, ଆପଣ ଅନ୍ୟ ବିକଳ୍ପ ବନ୍ଦୋବସ୍ତ କରନ୍ତୁ। ସେଥିପାଇଁ ବେଳେବେଳେ ଆମର ଗୋଟେ ରାଗ ଆସେ, କ୍ରୋଧ ଆସେ ଯେ ଏତେ ଘଟଣା ଘଟୁଛି, ସବୁଗୁଡ଼ା କାହିଁ ଦେଖାଯାଉନି। ମୁଁ ନାଁ ନେଉନି, କିଛି ଖବର ମୁଁ ଜାଣିଛି, ଖବରକାଗଜକୁ ଯାଇଛି, ଷ୍ଟୋରି ବି ବସିଛି, ତା ପରଦିନ ସକାଳୁ ଷ୍ଟୋରି ନାହିଁ, ଏମିତି ବି ହେଉଛି। ସେଥିପାଇଁ ଏଇ ଯେଉଁ ନ୍ୟୁଜ୍ ଏଷ୍ଟାବ୍ଲିଶମେଣ୍ଟ କର୍ପୋରେଟ୍ କଣ୍ଟ୍ରୋଲରେ ଚାଲିଛି, ସେମାନେ ବେଶୀ ବର୍ତ୍ତମାନ ପସନ୍ଦ କରୁଛନ୍ତି ନ୍ୟୁଜ୍ କନଜ୍ୟୁମର୍ସ କ୍ରିଏଟ୍ କରିବା ପାଇଁ। ଆମେ ପାଠକ ଆଉ ନୁହଁ, ଆମେ ଖାଉଟି ହେଇଯାଇଛେ। ସମ୍ବାଦ ଆମେ ଖାଉଛେ, ଟିଭି ମାଧ୍ୟମରେ ହଉ କି ଖବରକାଗଜ ମାଧ୍ୟମରେ ହଉ। ସମ୍ବାଦ ଆମେ ପଢ଼ୁନାହାନ୍ତି ବା ପଢ଼ିକି ଗୋଟେ ବିଚାର ସୃଷ୍ଟି କଲା ଭଳି ଗୁଣାତ୍ମକ ଜିନିଷ ଖୋଜୁନାହାନ୍ତି। ଇନଷ୍ଟାଣ୍ଟ ନ୍ୟୁଜ୍ଟା ବର୍ତ୍ତମାନ ସେ ଡିଜିଟାଇଜେସନ ପରେ ତ ଇନଷ୍ଟାଣ୍ଟ ନ୍ୟୁଜ୍ ହିଁ ବର୍ତ୍ତମାନ ଚାଲିଛି। ତାକୁ ବି ଖବରକାଗଜ ଏଷ୍ଟାବ୍ଲିଶମେଣ୍ଟ ମାନେ, ଟିଭି ଚ୍ୟାନେଲ ମାନେ ତାକୁ ବି ରେସ୍ପଣ୍ଡ କରୁଛନ୍ତି। ଗୋଟେ ଯଦି ଆସିଗଲା, ଭାଇରାଲ ହେଇଗଲା, ତାକୁ ଧରିକି ସେମାନେ ବି ନ୍ୟୁଜ୍ ତିଆରି କରୁଛନ୍ତି। ଏଇ ଯେଉଁ ଇନଷ୍ଟାଣ୍ଟ ନ୍ୟୁଜ୍ର ଯେଉଁ ଯୁଗଟା ଆସିକି ପହଞ୍ଚିଛି, ସେଥିରେ କ୍ୱାଲିଟି ନ୍ୟୁଜ୍ ଡେଫିନେଟଲି ସଫର କରୁଛି। ଆଉ କ୍ୱାଲିଟି ନ୍ୟୁଜ୍କୁ ବଞ୍ଚାଇବା ପାଇଁ ପ୍ରିଣ୍ଟ ଏଷ୍ଟାବ୍ଲିଶମେଣ୍ଟଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଏବେ ବି ଅଛି ତାର। କିନ୍ତୁ ପ୍ରିଣ୍ଟ ଏଷ୍ଟାବ୍ଲିଶମେଣ୍ଟଟା ଯଦି ଏବେ ବି କର୍ପୋରେଟ୍ କଣ୍ଟ୍ରୋଲରେ ରହିଲା ବା ରହୁଛି ବା ତାକୁ ଲିବରେଟ୍ କରାଯାଉନି, ସେଟା ଯଦି ଗୋଟେ ରିଡର୍ସ ପ୍ରୋଜେକ୍ଟ ହେଇପାରୁନି, ତାହେଲେ ଆମେ କିଛି ବି ଏମାନଙ୍କଠୁ ଆଶା କରିବାଟା ବୃଥା ହେବ। ତା ସତ୍ତ୍ୱେ ବି ମୁଁ କହିବି, କିଛି ସାମ୍ବାଦିକ ଷ୍ଟ୍ରଗଲ୍ କରୁଛନ୍ତି, ଚେଷ୍ଟା କରୁଛନ୍ତି ଯେ in spite of the establishment ସେମାନେ କେମିତି କିଛି ଖବର, କିଛି ସତ୍ୟ ଲୋକଙ୍କ ପାଖରେ ଉପସ୍ଥାପନ କରିବେ। ସତ୍ୟ ଉପସ୍ଥାପନାର ବିକଳ୍ପ କିଛି ନାହିଁ। ଆପଣ ତାକୁ ପଜିଟିଭ କୁହନ୍ତୁ, ନେଗେଟିଭ କୁହନ୍ତୁ, ଯାହା କୁହନ୍ତୁ ନା କାହିଁକି, ଠିକ୍ ସତ୍ୟ ଲୋକଙ୍କ ପାଖରେ ପହଞ୍ଚେଇବା, ଠିକ୍ ତଥ୍ୟ ଲୋକଙ୍କ ପାଖରେ ପହଞ୍ଚେଇବା, ତାର ବିକଳ୍ପ କିଛି ନାହିଁ। ସେଥିପାଇଁ ଯେତେବେଳେ ଆସେ ମୁଁ କ'ଣ ଲେଖୁଛି, ସେ ମୁଁ କିଏ, ସବୁବେଳେ ଗୋଟେ ପ୍ରଶ୍ନ। ମୁଁ ତ ମୁଁ ନୁହଁ, ମୁଁ ତ ଗୋଟେ ଏଷ୍ଟାବ୍ଲିଶମେଣ୍ଟର ପପେଟ୍। ସେ ଯାହା କହୁଛି ମୁଁ ତାହା ଲେଖୁଛି, ମୋ ନିଜ ବିବେକ ଅନୁସାରେ ମୁଁ ଠିକରେ ଲେଖିପାରୁନି। ଏଇ ପ୍ରଶ୍ନଟା ସବୁବେଳେ ମନକୁ ଆସୁଛି। ମୁଁ କହିବି ତଥାପି ଯେ ଆମ ପାଇଁ ସୁଯୋଗ ଆସିଛି, ଯେଉଁଭଳି ଗ୍ଲୋବାଲି ମିଡ଼ିଆକୁ ନେଇକି ଚ୍ୟାଲେଞ୍ଜେସ୍ ଲୋକେ ଠିଆ କରାଉଛନ୍ତି, ଆମକୁ ରେସ୍ପନ୍ସିବଲ୍ ଆଉ ଆକାଉଣ୍ଟେବଲ୍ ଜର୍ଣ୍ଣାଲିଜିମ୍ ଯେମିତି ହେଲେ ଆରମ୍ଭ କରିବାକୁ ପଡ଼ିବ। ଯେଉଁମାନଙ୍କର କିଛି ସ୍ୱାଧୀନ ସ୍ୱର ଅଛି, ସେମାନେ ସେ ନ୍ୟୁଜ୍ ଏଷ୍ଟାବ୍ଲିଶମେଣ୍ଟ ଉପରେ ଚାପ ପକାଇବାକୁ ପଡ଼ିବ ଯେ ଆମକୁ ପ୍ରୋ ପିପୁଲ୍ ହେବାକୁ ପଡ଼ିବ, ଠିକ୍ ସତ୍ୟ ଆମେ ଲୋକଙ୍କ ପାଖରେ ଉପସ୍ଥାପନ କରିବାକୁ ପଡ଼ିବ। ଆଉ କେବଳ ରେଭିନ୍ୟୁ ମଡେଲ ହେଇକି ଆମେ ରହିଲେ ଆମେ ଇରେଲେଭାଣ୍ଟ ହେଇଯିବା, ସେ ରେଭିନ୍ୟୁଟା ବି ଜେନେରେଟ୍ ହେବନି। ଗୋଟିଏ ସମୟ ଏମିତି ଆସିବ, ଆସିଲାଣି। ସେଥିପାଇଁ ମୁଁ ଆଶା କରିବି ଯେ ମିଡ଼ିଆକୁ ଆକାଉଣ୍ଟେବଲ୍ ଆଉ ରେସ୍ପନ୍ସିବଲ୍ କରିବା ପାଇଁ ଆମେ ବି ନିଜର ନ୍ୟୁଜ୍ କନଜ୍ୟୁମର୍ସ ଭୂମିକା ଛାଡ଼ିକି ନ୍ୟୁଜ୍ ରିଡର୍ସ ଆଉ ଭ୍ୟୁଅର୍ସର ଭୂମିକାକୁ ଆସିବା। ତାହେଲେ ଆମେ ଆଶା କରିପାରିବା ବା ଚାପ ପକାଇ ପାରିବା ଯେ ନାଇଁ, ତମେ ବି ଗୁଣାତ୍ମକ ତଥ୍ୟ ଆଉ ସତ୍ୟର ଉପସ୍ଥାପନ ନିର୍ଭୟ ଭାବେ, ନିର୍ଭୀକ ଭାବେ କର। ମୁଁ ଆଜି ଏହି ପ୍ଲାଟଫର୍ମରେ ଏତିକି ଆଶା କରିବି ଯେ ଆମେ ରେସ୍ପନ୍ସିବଲ୍ ଜର୍ଣ୍ଣାଲିଜିମ୍ ଆଡ଼କୁ ଯେମିତି ଯିବା। ଧନ୍ୟବାଦ।